ସିଆବର ରାମଚନ୍ଦ୍ର କି ଜୟ। କବି ଯଦୁମଣିଙ୍କର ପିଲାଦିନେ ସେ ଗୋଟେ ବ୍ରାହ୍ମଣ ପଣ୍ଡିତଙ୍କ ପାଖରେ ପାଠ ପଢ଼ୁଥିଲେ ଏବଂ ତାଙ୍କ ସହିତ କେତେ ଲୋକ ବି ପଢ଼ୁଥିଲେ। ତେଣୁ ତାଙ୍କର ଗୋଟିଏ ପିଲାଦିନର ସାଙ୍ଗ ସହିତ ତାଙ୍କର ବହୁତ ସ୍ନେହ ସଦ୍ଭାବ ଥିଲା। ଦେଖାହେଲେ ଭାରି ଖୁସି ହେଉଥିଲେ। ଆଉ ତାଙ୍କ ସାଙ୍ଗ ଦେଖିଲା ଯେ ତାର ବନ୍ଧୁ ଯଦୁମଣି ବର୍ତ୍ତମାନ ରାଜକବି ହେଇଗଲେଣି, ବହୁତ ବିନାୟକ ମାନ୍ଧାତାଙ୍କର ରାଜ ଦରବାରରେ ରାଜକବି ଭାବରେ ପ୍ରତିଷ୍ଠା ଲାଭ କଲେଣି, ବଡ଼ ପଦବୀରେ ରହିଲେଣି ଏବଂ ଉତ୍କଳ ଘଣ୍ଟ ନାମରେ ଖ୍ୟାତି ଲାଭ କଲେଣି। ତେଣୁ ସେଦିନେ ତା ସ୍ତ୍ରୀ କହିଲା, ଆଉ ମୋର ସାଙ୍ଗଟା ଆଜି ଏଡ଼େ ବଡ଼ ପଦବୀରେ ରହିଲାଣି। ଆଉ ତେଣୁ ସେ ଦିହେଁ ସ୍ୱାମୀ ସ୍ତ୍ରୀ ବିଚାର କଲେ ଯେ ଯଦୁମଣିକି ଘରକୁ ଡାକିବା ଏବଂ ଚର୍ଚ୍ଚା କରିବା। ସେ ସେଇଠୁ ଇଟାମାଟି ଗଲେ। ଭାଗ୍ୟକୁ ଯଦୁମଣି ବି ଘରେ ଥିଲେ। ଦୁଇ ବନ୍ଧୁଙ୍କର ଦେଖା ସାକ୍ଷାତ ହେଲା, ଭାରି ଆନନ୍ଦରେ କଥାବାର୍ତ୍ତା, ପିଲାଦିନର ସ୍ମୃତି ଆଲୋଚନା ହେଲା। ଆଉ ସେ ଭିତରେ ତାଙ୍କର ବନ୍ଧୁ କହିଲେ, ଆମ ଘରକୁ ଟିକେ ତମେ ଆସିବ, ତମ ମାନେ ମୋ ସ୍ତ୍ରୀ ବି ସେ କଥା କହୁଛନ୍ତି, ତେଣୁ ତମେ ଆମ ଘରକୁ ଟିକେ ଆସିବ। ସେ ଯେଉଁଦିନ ଦେଇଥିଲେ ସେଇଦିନ ଯଦୁମଣି ଯାଇକି ପହଞ୍ଚିଲେ। ଆଉ ସେ ସମୟରେ ତ ସୋଫା ଚୌକି ଟେବୁଲ୍ କିଛି ନଥିଲା। ସେ ଯାହା ହଉ ଦାଣ୍ଡ ଘରେ କି ବାରଣ୍ଡାରେ ଗୋଟେ ସଉପ ପକେଇକି ବସିଲେ। କଥାବାର୍ତ୍ତା ଖୋଲା, ପିଲାଦିନ ବନ୍ଧୁ, ଖୋଲାମେଲା କଥାବାର୍ତ୍ତା ହେଲା। ଏପଟେ ଯଦୁମଣି ଯେମିତି ଗରିବ ଲୋକ, ତାଙ୍କ ବନ୍ଧୁ ବି ସେମିତି ଗରିବ ଲୋକ। ତେବେ ବନ୍ଧୁ ଆସିଛନ୍ତି ବୋଲି ସେ ମୁଗୁରା ବସେଇକି କେରାଣ୍ଡି ମାଛ ଗଣ୍ଡେ ଆଣିଥିଲେ ଆଉ ଡାଲି। ଆଉ ସେଇ ସମୟରେ ତ ହରଡ଼ ଫରଡ଼ ନଥିଲା, ସେ ଯେଉଁ କାଠି କାନ୍ଦୁଲ, ସେ କାନ୍ଦୁଲ ଡାଲି ହେଇଥିଲା। ଆଉ ଯଦୁମଣି ଭାବୁଥିଲେ ଯେ ତାଙ୍କ ସ୍ତ୍ରୀ, ବନ୍ଧୁଙ୍କ ସ୍ତ୍ରୀ ଆସନ୍ତେ, ତାଙ୍କୁ ନମସ୍କାର କରନ୍ତେ ବା ଓଳଗି ହୁଅନ୍ତେ ବା ଦୁଃଖ ସୁଖ ପଚରା ପଚରି କରନ୍ତେ, ତା ହେଇନଥିଲା। ଯଦୁମଣି ଯେତେବେଳେ କଥାବାର୍ତ୍ତା ହେଉଛନ୍ତି ବନ୍ଧୁଙ୍କ ସମୟରେ, ସେ ଦେଖିଲେ ତାଙ୍କ ସ୍ତ୍ରୀ ହାତ ଗଡ଼ଣା ପକେଇକିରି ସେ ତାଙ୍କ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ତେଣୁ ଯେତେବେଳେ ଖାଇବା ରେଡ଼ି ହେଇଗଲା, ଯାଇକି ବସିକି ଦୁଇ ବନ୍ଧୁ ଖାଇଲେ। ଖାଉ ଖାଉ ଆଉ ବନ୍ଧୁ ପଚାରିଲେ, ଯଦୁମଣି, ଆଉ କେମିତି ମୋ ସ୍ତ୍ରୀ ଭଲ ରୋଷେଇ କରନ୍ତି ବୋଲି ଏଇ ଗାଁରେ ସମସ୍ତେ ଜାଣିଛନ୍ତି, ଆଉ କେମିତି ଲାଗୁଛି? କିନ୍ତୁ ସେ କାଠି କାନ୍ଦୁଲ ଡାଲି ହେଇଥିଲା, ସେ ଟିକେ ସିଝି ନଥିଲା ଏବଂ ନ ସିଝିବା କାରଣରୁ ଦାନ୍ତରେ କଡ଼ମଡ଼ ହେଉଥିଲା। ତେଣୁ ଆଉ ପଚାରିଲେ ମାଛ ତରକାରୀ କେମିତି ହେଇଛି? ଯଦୁମଣି ତାକୁ ଗୋଟେ ଚତୁଷ୍ପଦୀରେ ଚଉପଦୀରେ କହିଲେ। ଉପର ଦୁଇ ପଦ ହେଉଛି ସିଝି ନଥିଲା, ତଳ ଦୁଇ ପଦ ହେଲା, ଦରାଣ୍ଡି ଆଣିଅଛି କେରାଣ୍ଡି ମାଛ, ଦରାଣ୍ଡି ଆଣିଅଛି କେରାଣ୍ଡି ମାଛ, କେରାଣ୍ଡି ରାନ୍ଧିଅଛି ଦିଶଇ ସ୍ୱଚ୍ଛ। ଦରାଣ୍ଡି ଆଣିଅଛି କେରାଣ୍ଡି ମାଛ, କେରାଣ୍ଡି ରାନ୍ଧିଅଛି ଦିଶଇ ସ୍ୱଚ୍ଛ। ମାନେ ଯାହା ଦେଇ କରାହେଇଛି ଡାଲି ସିଝିନି, ଭଲ ଲାଗୁନି, ମାଛରେ ବୋଧେ ହଳଦୀ ଭାଗ କମିଯାଇଛି, ସ୍ୱଚ୍ଛ ମାନେ ଧଳା ଦେଖାହେଉଛି। କେ ରାଣ୍ଡି ଦରାଣ୍ଡି ଆଣିଅଛି କେରାଣ୍ଡି ମାଛ, କେ ରାଣ୍ଡି ରାନ୍ଧିଅଛି ଲାଗଇ ସ୍ୱଚ୍ଛ। ଆଉ ଏଇଟା ଗୋଟେ ବଡ଼ ମାନେ ଅମାନୁଷିକ କବିତା। ତେଣୁ ପଣ୍ଡିତ ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି, ସତ୍ୟଂ ବ୍ରିୟାତ ପ୍ରିୟଂ ବ୍ରିୟାତ ନ ବ୍ରିୟାତ ସତ୍ୟମ ଅପ୍ରିୟମ। ସିଆବର ରାମଚନ୍ଦ୍ର କି ଜୟ।